ବଲାଙ୍ଗୀର ଜିଲ୍ଲାରେ ଚାଲିଥିବା ରାଜନେତା ଓ ପ୍ରଶାସକଙ୍କ କଳି ଭିନ୍ନ ମୋଡ଼ ନେଇଛି। ପାଟନାଗଡ଼ ବିଜେଡି ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ କୁଶପୁତ୍ତଳିକା ଦାହ କରିଛି। କନକ ସଙ୍ଗୀତା ସରକାରୀ ଅଧିକାରୀ ତଥା ଜନପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରୁଥିବା ଦର୍ଶାଇ ବିଜେଡି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲା। ଏଥିରେ ସାମ୍ବାଦିକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଠିକ୍ ଭାବେ ଦେଇନପାରି ସମ୍ମିଳନୀ ସ୍ଥାନ ଛାଡ଼ି ଆୟୋଜକ ଚାଲିଯାଇଥିଲେ। ସାମ୍ବାଦିକମାନେ ଦୀର୍ଘ ସମୟ ଧରି ଆୟୋଜକଙ୍କ ପ୍ରତିକ୍ରିୟା ପାଇଁ ଅପେକ୍ଷା କରି ରହିଥିଲେ। ମାତ୍ର କାହାରି ଦେଖା ନପାଇ ଶେଷରେ ନିରାଶ ହୋଇ ଫେରିବାକୁ ବାଧ୍ୟ ହୋଇଥିଲେ। ପାଟନାଗଡ଼ ବିଜେଡି କାର୍ଯ୍ୟାଳୟରେ ରାଜକୁମାର ପାଣିଗ୍ରାହୀ, ପାଟନାଗଡ଼ ବ୍ଲକ ଅଧ୍ୟକ୍ଷ ନଳିନୀକାନ୍ତ ବାଗ, ବେଲପଡ଼ା ବ୍ଲକ ଅଧ୍ୟକ୍ଷ ଟିନା କୁମାର, ଖପ୍ରାଖୋଲ ବ୍ଲକ ଅଧ୍ୟକ୍ଷା ନିରୁପମା ପଟେଲ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ସାଂସଦ ଗଭର୍ଣ୍ଣମେଣ୍ଟ ଅଫିସର ମାନକେ ଯେପରି ରେଗିଂ କଲେ, ଗାଲି ଦେଲେ, ନନସେନ୍ସ, ଇଡ଼ିଏଟ୍ ବୋଇଲେ, ଆର୍ ଗୋଟେ ୱାର୍ଡ଼ କହି ନି ପାରେ, ମୁଇଁ ନି କହିବାକୁ ଚାହେଁବାର୍, ସେ ୱାର୍ଡ଼ ସେ ବହୁତ କହିଲେ। ତାପରେ ମୁଇଁ ସେ ନଥିଲି, ମୁଇଁ ଅବଜେକ୍ସନ୍ କଲି। କଲେକ୍ଟର ସାର୍ କହିଲି, "ସାର୍, ଏଇଟା କାଣା ମିଟିଂ ଚାଲିଛି କି ଇନ ଡ୍ରାମା ହେଉଛି?" ବୋଲି କହିଲି ମୁଇଁ। ତାପରେ ମୋତେ ସାଂସଦ ମହୋଦୟ ଗେଟ୍ ଆଉଟ୍ ବୋଲି କହିଲେ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ତର୍ଜମା କରିବେ। ତାପରେ ମୁଇଁ ଗୋଟେ SC କାଷ୍ଟରୁ ବିଲଙ୍ଗ କରେ, ସେନ ବି ସେ ଗୋଟେ ଏଇଟା କରି କରି ମୋତେ ଗେଟ୍ ଆଉଟ୍ ବୋଲି କହିଲେ। ତାପରେ ଆମେ ସମସ୍ତେ ବାହାରି ଆସିଲୁ। ମୁଇଁ ବାହାରି ଆସିଲା, ଚେୟାରମ୍ୟାନ୍ ମାନେ ମୋତେ ସପୋର୍ଟ କରିକି ସମସ୍ତେ ବାହାରି ଆସିଲେ। ଯଦି ସାଂସଦ 2 ଦିନ ଭିତରେ କ୍ଷମା ନି ମାଗିବେ, ଗାଲି ଗୁଲଜ କରିଥିବାଟା ଅଫିସର ମାନକେ ବହୁତ ଖରାପ ହେ। ଯଦି କ୍ଷମା ନି ମାଗିବେ ହେଲେ 3 ନମ୍ବର ଦିନ ଆମେ ରାସ୍ତାରୋକ କରମୁ ପାଟନାରେ।
ପାଟନାଗଡ଼ରୁ ସୁନୀଲ ଚପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।